ବାଟବଣା ହୋଇଯାଇଥିବା ଲୋକଟି ବାପା ମାଆଙ୍କ ଆଶୀର୍ବାଦରେ ପୁଣି ଘର ହସଖୁସିରେ ଭରି ଉଠିଲା ଏବଂ ବାପା ମାଆଙ୍କୁ ଦୁଃଖ ଦେଇଥିବାରୁ ମା କାଳୀ ତାର ଗୁହାରି ଶୁଣିଲେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ବାହାଘର 2 ମାସ ପରେ କ'ଣ ହେଲା, ଲୋକଟି ବାପା ମାଆଙ୍କୁ ଆଉ ପଚାରିଲା ନାହିଁ। ଲୋକଟି ଜାଗା କିଣି ଘର ବନେଇ ମାର୍ବଲ ପକେଇ ଘରେ ଅଲଗା ରହିଲା। ବାପା ମା ଚାଳ ଘରେ ରହିଲେ। ଯାହା ଭତ୍ତା ପଇସା ମିଳୁଥାଇ ବୁଢ଼ା ବୁଢ଼ୀ ଦୁଇ ଜଣ ଦୁଃଖ କଷ୍ଟରେ ଚଳୁଥାନ୍ତି। ସେହି ଲୋକଟି ଥରୁଟିଏ ଦେଖିବାକୁ ଆସିଲା ନାହିଁ କେମିତି ଅଛନ୍ତି ବାପା ମା। 2 ବର୍ଷ ପରେ ସେହି ଲୋକର ଦେହରେ ବେମାର ବାହାରିଲା। ବହୁତ ଡାକ୍ତରଙ୍କୁ ଦେଖାଇଲା, ବହୁତ ମନ୍ଦିର ଗଲା, ବହୁତ ମାନସିକ କରିଲା, କିନ୍ତୁ ବେମାର ଭଲ ହେଲା ନାହିଁ। ଜଣେ ପଣ୍ଡିତ କାଳୀ ମନ୍ଦିରରେ ସେହି ଲୋକର ସ୍ତ୍ରୀଙ୍କୁ କହିଲେ, ତମ ସ୍ୱାମୀଙ୍କୁ ଅଭିଶାପ ଲାଗିଛି, ତମ ଶାଶୁ ଶ୍ୱଶୁରଙ୍କୁ ଆଣି ପାଖରେ ରଖ, ସେବା କର, ତାଙ୍କର ଆଶୀର୍ବାଦ ଦେଖିବ ତମ ସ୍ୱାମୀଙ୍କ ଦେହ ଭଲ ହୋଇଯିବ। ତାପରେ ଘରେ ଶାଶୁ ଶ୍ୱଶୁରଙ୍କୁ ସେବା କରିଲେ। କିଛି ଦିନ ପରେ ସେହି ଲୋକର ବେମାର ଧୀରେ ଧୀରେ ଭଲ ହୋଇଗଲା ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜ।